Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ଅଛି, ଆପଣ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଯଦି ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସମସ୍ତ ଅପଡ଼େଟ୍ ଆପଣ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଖରେ ଆପଣଙ୍କର ଭିଡ଼ିଓଟି ପହଞ୍ଚିପାରିବ। ଏଠି ଆପଣ ଦେଖିପାରୁଥିବେ କି ଆଜି ପର୍ଯ୍ୟନ୍ତ ସମାଧାନର ବାଟ କେବେ ଫିଟିବ, ଯାହାକି ସମାଧାନର ବାଟ ଫିଟୁନି। ତାପରେ ମିଶନ ଶକ୍ତି ମହିଳା ଯେଉଁମାନେ ଅଛନ୍ତି, ଗୋଟିଏ କେସ୍ ପରେ କେସ୍ ଆପଣଙ୍କର ପକାଇ ଚାଲିଛନ୍ତି। ଗୋଟିଏ କେତେବେଳେ ଆପଣଙ୍କର ରିଷ୍ଟ୍ରକ୍ଚରିଂ ଉପରେ କେସ୍ ପଡ଼ୁଛି, କେତେବେଳେ ତ ଆପଣଙ୍କର ଇନସେଣ୍ଟିଭ୍ ଯେଉଁ ଦରମା ଯେଉଁ ନେବା ନେଇକି ଯେଉଁ ଫିକ୍ସ ସାଲାରୀ ଅଛି, ଫିକ୍ସ ସାଲାରୀ ଉପରେ, ତା ସହିତ ଯେଉଁ ଇନସେଣ୍ଟିଭ୍ ଦରମା ଯେଉଁ ନେଉଛନ୍ତି, ତା ଉପରେ ବି ଆପଣଙ୍କର କେସ୍ ଫାଇଲ୍ ହେଉଛି। ବର୍ତ୍ତମାନ ଯେଉଁ ଦେଖିବେ, ରିଷ୍ଟ୍ରକ୍ଚରିଂ ଆପଣଙ୍କର ନିଜ ଭିତରେ ଟଣାଓଟରା ଆପଣଙ୍କର ବର୍ତ୍ତମାନ ଚାଲିଛି। ଯଦି ଦେଖିବା, ଯେଉଁ କମ୍ୟୁନିଟି ଷ୍ଟାଫ୍ ରହିଲେ, ତା ସହିତ ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ଆପଣଙ୍କର ଇସି କଥା କୁହନ୍ତୁ ବା ଜିପିଏଲ୍, ଆପଣଙ୍କର ଜିପିଏଲ୍ କଥା କୁହନ୍ତୁ, ଆପଣଙ୍କର ଯେକୌଣସି କଥା କୁହନ୍ତୁ, ନିଜ ନିଜ ଭିତରେ ଟଣାଓଟରା ଚାଲିଛି। ଯାହାକି ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରିଷ୍ଟ୍ରକ୍ଚର କରିବା ଲାଗି ଗୋଟେ ପଟେ ଯେଉଁ ରୁଲ୍ ବାହାର କଲା ପରେ, ସେଠି ଆପଣଙ୍କର ଯେଉଁ ଦେଖିବେ, ପ୍ରତ୍ୟେକ ବ୍ଲକ ଅନୁଯାୟୀ ବା ପ୍ରତ୍ୟେକ ମିଶନ ଶକ୍ତି ଅନୁଯାୟୀ ଆପଣଙ୍କର କେସ୍ ଫାଇଲ୍ ହେଲା। ଯଦି ଟୋଟାଲ୍ ଆପଣଙ୍କର ଗୋଟିଏ କେସ୍ ଫାଇଲ୍ ହେଇଥାନ୍ତା, ଟୋଟାଲ୍ ଯେତିକାଙ୍କ ମିଶନ ଶକ୍ତି ଅଛନ୍ତି, ସମସ୍ତେ ଗୋଟିଏ କେସ୍ ଫାଇଲ୍ କରିଥାନ୍ତେ। କିନ୍ତୁ ଯଦି ଦେଖିବା, ସବୁ ଡିଷ୍ଟ୍ରିକ୍ଟ ଅନୁଯାୟୀ, ସବୁ ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି ମିଶନ ଶକ୍ତି ଅଛି, ଯେଉଁ ସଂଘ ଅଛି, ସମସ୍ତଙ୍କ ସଂଘ ତରଫରୁ ଗୋଟିଏ ପରେ ଗୋଟିଏ ଆପଣଙ୍କର କେସ୍ ଆପଣଙ୍କର ପଡ଼ିଚାଲିଲା। ଏଇଠି ଆପଣ ଦେଖିବେ, ପୁଣି ଥରେ ଗୋଟେ କେସ୍ ଆପଣଙ୍କର ଫାଇଲ୍ ହେଇଛି, ଯେଉଁଥିରେ କି ଫାଇଲିଂ ନମ୍ବର ପଡ଼ିଛି ଏଠି ଆପଣଙ୍କର 15/9/2025। ଆପଣ ଯେଉଁ କେସ୍ ଉପରେ କେସ୍ ଫାଇଲ୍ କରୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆଉ କିଛି ଲୋକ ବି ଚାହୁଁଛନ୍ତି କି ରିଷ୍ଟ୍ରକ୍ଚର ହେଉ, ଆଉ କିଛି ଚାହୁଁଛନ୍ତି କି ଇନସେଣ୍ଟିଭ୍ ଆକାରରେ ଦରମା ନିଅନ୍ତୁ, ଆଉ କିଛି ଚାହୁଁଛନ୍ତି ଇନସେଣ୍ଟିଭ୍ ଯେଉଁ ହାଇବ୍ରିଡ୍ ମୋଡ଼୍ ମଡ଼େଲରେ ଯେଉଁ ଦରମା ଦେବା ଲାଗି କୁହାହେଉଛି କା ଇନସେଣ୍ଟିଭ୍ ଆକାରରେ ଯେଉଁ ଦରମା ଦିଆ ହେବା କହୁଛନ୍ତି, କିଛି ସପୋର୍ଟ କରୁଛନ୍ତି, ଆଉ କିଛି ଅପୋଜ ବି କରୁଛନ୍ତି। ତାଙ୍କରି ଭିତରେ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ସପୋର୍ଟ କରୁଛନ୍ତି। ଏଇ ରିଷ୍ଟ୍ରକ୍ଚର କଥା ଯଦି କହିବା, ସେତିକିରେ ବି ଆପଣଙ୍କର ଅଛନ୍ତି, ଯେଉଁ କିଛି ଅଛନ୍ତି ଆପଣଙ୍କର ସପୋର୍ଟ କରୁଛନ୍ତି, ଆଉ କିଛି ଅପୋଜ କରୁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ପୁଣି ଗୋଟେ କେସ୍ ଫାଇଲ୍ ହେଇଛି। ଆପଣଙ୍କର କେସ୍ ଟାଇପ୍ ଯଦି କହିବା, ଫାଇଲିଂ ନମ୍ବର ପଡ଼ୁଛି ଆପଣଙ୍କର 3737984/2025। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଡ଼ୁଛି 27785, ଯେଉଁଥିରେ କି ଫାଇଲିଂ ଡେଟ୍ ରହିଛି 15/9/2025, ରେଜିଷ୍ଟ୍ରେସନ୍ ନମ୍ବର ପଡ଼ୁଛି 25/9/2025। ଏଠି ଆପଣଙ୍କ ସେଇ ହାଇବ୍ରିଡ୍ ମୋଡ଼୍ ମଡ଼େଲ୍, ଯାହାକି ବ୍ୟକ୍ତିଗତ ଭାବରେ ଇଏ ଆପଣଙ୍କର କେସ୍ ଫାଇଲ୍ କରୁଛନ୍ତି, ଯେଉଁଥିରେ କି ଫାଷ୍ଟ ହିୟରିଂ ଡେଟ୍ ଥିଲା ଆପଣଙ୍କର, ନେକ୍ସଟ ହିୟରିଂ ଦିଆହେଇଛି 21 ନଭେମ୍ବର 2026, ଯେଉଁଥିରେ କି ଯଦି କହିବା, ଫାଷ୍ଟ ହିୟରିଂ ଡେଟ୍ ଥିଲା 26 ତାରିଖ। 26 ତାରିଖରେ ଯେଉଁ ଆପଣଙ୍କର କେସ୍ ହିୟରିଂ ଏଠି ଆପଣ ଦେଖିପାରୁଥିବେ। ଷ୍ଟେଜ୍ ଅଫ୍ କେସ୍ ଆପଣଙ୍କର ରହିଛି ଫ୍ରେଶ୍ ଆଡ଼ମିସନ୍, ଯେଉଁଥିରେ କି କୋରାମ ରହିଛି ଜଷ୍ଟିସ୍ ଶକ୍ତିକାନ୍ତ, ଆପଣଙ୍କର ଶକ୍ତିକାନ୍ତ ମିଶ୍ର, ଯେଉଁଥିରେ କି ବେଞ୍ଚ ରହିଛି ସିଙ୍ଗଲ ବେଞ୍ଚ, ଷ୍ଟେଟ୍ ରହିଛି ଆପଣଙ୍କର ଓଡ଼ିଶା, ଯିଏକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇଏ ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି ବାକି ସିଭିଲ୍ ସେକ୍ସନ୍, ଯିଏକି ପିଟିସନର ଅଛନ୍ତି ନିରୁପମା ରାୟ ନାୟକ, ଆପଣଙ୍କର ଆଡ଼ଭୋକେଟ୍ ରଖିଛନ୍ତି ଜ୍ଞାନରଞ୍ଜନ ମହାପାତ୍ର, ଯିଏକି ଷ୍ଟେଟ୍ ଅଫ୍ ଓଡ଼ିଶା, ଯାହାକି ଷ୍ଟେଟ୍ ଅଫ୍ ଓଡ଼ିଶା, ଯାହାକି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି, ଯିଏକି ଜେ ବାରିକ, ପି କେ ସିଂହଦିଓ, ଆପଣଙ୍କର ଏ କେ ପ୍ରଧାନ ଅଛନ୍ତି। ଯେଉଁ ଦେଖିବା ଏଠି ଆପଣଙ୍କର Constitution of India 1950, ଏଠି ଆପଣ ଦେଖିବା କ୍ଲାସିଫିକେସନ୍ ଯଦି ଦେଖିବା, ପାର୍ଟି ରହୁଛି ନିରୁପମା ନାୟକ, ଷ୍ଟେଟ୍ ଅଫ୍ ଓଡ଼ିଶା, ଫାଇଲିଂ ନମ୍ବର ପଡ଼ିଛି, ଯାହାକି ନେକ୍ସଟ ହିୟରିଂ ଡେଟ୍ ଅଛି 21/11/2025। ଆପଣଙ୍କର ଟଣା ଓଟରା ଯେଉଁ ଚାଲିଛି, ଗୋଟିଏ ପଟେ ରିଷ୍ଟ୍ରକ୍ଚରିଂର ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ହେଇପାରୁନି, ପୁଣି ଏପଟେ ଯେଉଁ ଇନସେଣ୍ଟିଭ୍ ଆକାରରେ ଯେଉଁ ଦରମା ନିଆହେଉଛି, ତା ଉପରେ ପୁଣି ଆପଣଙ୍କର କେସ୍ ଫାଇଲ୍ ହେଉଛି। ଏମିତି ଆପଣଙ୍କର କେସ୍ ଫାଇଲ୍ ହେବ, ଆପଣଙ୍କର ଟାଇମ୍ ଗଡ଼ିବ, କୌଣସି ବି ସଲ୍ୟୁସନ୍ ହେଇପାରିବ ନାହିଁ। ଆପଣଙ୍କର ଏମିତି ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ଆପଣଙ୍କର ଏମିତି ଗଡ଼ି ଚାଲିବ। ଯାହାକି ଯେଉଁ ଯଦି ଦେଖିବା, ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ଆଡ଼ଭୋକେଟ୍ ମାନଙ୍କର ଯଦି ଦେଖିବା, ଆଡ଼ଭୋକେଟ୍ ମାନଙ୍କର ଏଠି ଆପଣଙ୍କର ଲାଭ ହେଉଛି। ଆଡ଼ଭୋକେଟ୍ ଆପଣଙ୍କର ଯେଉଁ ଆପଣ ଧରୁଛନ୍ତି, ଆଡ଼ଭୋକେଟ୍କୁ ଆପଣଙ୍କର ପଇସା ଦେଉଛନ୍ତି, ଆଡ଼ଭୋକେଟ୍ କେସ୍ ଲଢ଼ୁଛନ୍ତି, ସେମାନେ ଆପଣଙ୍କର ପଇସା ଖାଇବେ। ତା ସହିତ ସେମାନେ ଆପଣଙ୍କର କେତେବେଳେ ମନା କରିବେନି ଯେ କେସ୍ ଫାଇଲ୍ କରିବା ନେଇ। କେସ୍ ଆପଣଙ୍କର ଗୋଟେ ପରେ ଗୋଟେ ଆପଣଙ୍କର କେସ୍ ଫାଇଲ୍ ଆପଣଙ୍କର ହେବ। ଯେଉଁ ଦେଖିବା, ଯେଉଁ ହାଇବ୍ରିଡ୍ ମୋଡ଼୍ ମଡ଼େଲରେ ଯେଉଁ ଆପଣଙ୍କର ଦରମା ଯେଉଁ ଫିକ୍ସ ସାଲାରୀ ଆକାରରେ ଯେଉଁ ଦିଆହେଉଛି, ତା ନାଗି ବି ଆପଣଙ୍କର କେସ୍ ପଡ଼ୁଛି। ତାପରେ ରିଷ୍ଟ୍ରକ୍ଚର ଉପରେ କେସ୍ ପଡ଼ୁଛି। ଏମିତି ଆପଣଙ୍କର କେସ୍ ଫାଇଲ୍ ହୋଇପାରୁଥିବ। ନିଜ ଭିତରେ ଯେଉଁ ଟଣାଓଟରା ଚାଲିଛି, ତାର ସମାଧାନ ହେଇପାରିବନି। ତା ସହିତ ଯେଉଁ ରିଷ୍ଟ୍ରକ୍ଚର ବି କିଛି ସମାଧାନ ହେଇପାରିବନି। ଯେଉଁ ଇନସେଣ୍ଟିଭ୍ ଆକାରରେ ଯେଉଁ ଦରମା ନିଆଯାଉଛି, ତାର ବି କିଛି ସମାଧାନ ହେବନି, ଯେପର୍ଯ୍ୟନ୍ତ ନିଜେ ଆପଣଙ୍କର ଠିକ୍ ନ ହେଇଛ। ଯେକୌଣସି ଆପଣଙ୍କର କେସ୍ ଫାଇଲ୍ କରୁଛନ୍ତି, ଟୋଟାଲି ଆପଣଙ୍କର ଏକଜୁଟ ହେଇକି ଗୋଟିଏ ହିଁ କେସ୍ ଫାଇଲ୍ କରନ୍ତୁ। ଆପଣଙ୍କର ବାର ବାର ଆପଣଙ୍କର ଯେଉଁ 30-40ଟା ଆପଣଙ୍କର କେସ୍ ଫାଇଲ୍ କରୁଛନ୍ତି, ତାର ସମାଧାନ ଆପଣଙ୍କର କେବେ ହେବ, ଆପଣଙ୍କର ନିଜେ ହିଁ ଜାଣିଥିବେ। ଏତିକି ଥିଲା ଇନଫର୍ମେସନ୍। Thank you.